ଓଡ଼ିଶା, ଓଡ଼ିଶା। ତ ଭାଇ, ସବୁ ଭାଇ ମୋତେ ଏବେ ଓଡ଼ିଶାର ଭାଇ ମିଶିଛନ୍ତି, ହେଲା କି? ଆଙ୍କେ ଶିଖର ପଟୁ ଆସିଥିଲେ, ମୁଁ ଏଇପଟେ ଯାଉଥିଲି। ମୁଁ ଓଡ଼ିଶା ଯେତେବେଳେ ଗାଡ଼ି ଦେଖିଲି, ମୁଁ ଫାଷ୍ଟ ଡାଉଟ୍ ହେଲି, ଓଡି ନା ଡିଡି। ଡିଡିରେ ବି ରହୁଛି ଡାମନ ଡିଉ। ତ ଭାଇଙ୍କୁ ଦେଖିକିରି ପୁରା ଡାକିଥିଲି, ଭାଇ ବୋଲି ଡାକିଥିଲି। ଭାଇ ପଛରେ ଗାଡ଼ି ଥିଲା, ତାଙ୍କେ ଜଷ୍ଟ ସେଇଠିକି ସାଇଡ଼୍ କଲେ ଆଉ ପୁଣି ବୁଲେଇକି ଆସିଲେ। ମାନେ ଏତେ ବଢ଼ିଆ ଲାଗୁଛି, ମାନେ ମୁଁ ଭାବିଲି କି ପଳେଇଲେ ବୋଲି ସମସ୍ତେ। ତ ଆମର ସବୁ ଓଡ଼ିଶା ଭାଇ। ଭାଇ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଜଗନ୍ନାଥ। ସବୁଠୁ ବଢ଼ିଆ।
ସବୁଠୁ ବଢ଼ିଆ।
ବୋଲ ବୋଲ, ସବୁଠୁ ବଢ଼ିଆ।
ସବୁଠୁ ବଢ଼ିଆ।
ଆମରି ଓଡ଼ିଆ।
हमारी ଓଡ଼ିଆ।
ଜୟ ଜଗନ୍ନାଥ, ରାଧେ ରାଧେ। ରୀତିନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଅ। ଯିଏ ଭଲ ନା ଜଗନ୍ନାଥଙ୍କ ଦ୍ୱାରା ଭଲ ଯା ଭଲସେ ରୁହ। ମୋତେ ଘର ଛାଡ଼ିକି ଆସିବାର 112 ନମ୍ବର ଦିନ ହେଇଗଲା। ଆସିକି ମୁଁ ଅଛି ରାଜସ୍ଥାନର ଗୋଟେ ପେଟ୍ରୋଲ ପମ୍ପରେ, ଯେଉଁଟାକି କାଲି ରାତିରେ ଏଠି ହିଁ ଶୋଇଥିଲି। ଆଉ ଏଠି ଡାଇରେକ୍ଟ ରଖିଦେଇକିରି, ମାନେ କ'ଣ କହିଲ, ଡାଇରେକ୍ଟ ସାଇକେଲ ରଖିଦେଇକି ଶୋଇପଡ଼ିଥିଲି। ଆଉ ମୋତେ କିଛି ଭାଇମାନେ ମିଶିଛନ୍ତି। ହେଲା, ହ୍ୟାଲୋ ଭୈୟା। ତ ଦେଖ, ଭାଇ ବି କିଛି ଡୋନେସନ୍ କରିଦେଲେ ସାଙ୍ଗେ ସାଙ୍ଗେ। ତ ଦେଖ, ମେନ୍ କଥା ହେଲା, ଏଇ ଭାଇ କାଲି ଯେଉଁ ହୋଟେଲରେ ମୁଁ ଖାଇଯାଇଥିଲି, ସେଇ ହୋଟେଲରେ ବି କାମ କରୁଛନ୍ତି ଆଉ ଏଠି ବି କାମ କରୁଛନ୍ତି। ଆଉ ତାଙ୍କର ମେହନତ ବି ଜାରି ରହିଛି। ତାଙ୍କେ ମେହନତରେ ତାଙ୍କର ୟୁଟ୍ୟୁବରେ ବର୍ତ୍ତମାନ ଅଛି 34,000 ତାଙ୍କ ମେହନତର, ହେଲା କି? ମାନେ ଦିଆଡ଼େ କାମ କରି ଫିର୍ ବି ୟୁଟ୍ୟୁବରେ କାମ କରୁଛନ୍ତି। ବଟ୍ ସେଇଟା ଗୋଟେ ମୋତେ ବଢ଼ିଆ ଲାଗିଲା। तो मैं बोल रहा हूँ कि जो आप जो मेहनत कर रहे हो, यहाँ भी कर रहे हो काम, उससे भी पेट्रोल पंप भी कर रहे हो और उससे बाद यूट्यूब पे भी काम कर रहे हो। जो यूट्यूब पे काम करके 34,000 है आपका फॉलोअर्स, सब्सक्राइबर, तो बहुत बढ़िया। मेरे को ये बहुत अच्छा लगा। और ये भाई भी बहुत बढ़िया है भाई। अभी पूरा सुबह सुबह ही मेरे को चाय देने के लिए आ गए थे। मैं मना कर दिया क्योंकि मैं चाय नहीं पीता हूँ, दिन भर साइकिल चला लेते हूँ। तो इसीलिए भाई को प्यार बहुत मिल रहा है। तो चलो भाई, ତ ଭାଇ, ମୁଁ ତ ଏବେ ଡାଇରେକ୍ଟ ପୁରା ଗାଧେ ବାଧେ ପୁରା ଫ୍ରେଶ୍। ଟାଇମ୍ 9ଟା। ଶୀଘ୍ର ଶୀଘ୍ର ପ୍ୟାକିଂ କରିବା ଆଉ ଡାଇରେକ୍ଟ ଯିବା, ହେଲା। ଏମିତି ଭାଇମାନଙ୍କର ଭଲ ପାଇବା ମିଳିଥିଲା, ଯାହା ହଉ, ରାତିରେ ପେଟ୍ରୋଲ ପମ୍ପ ରହିବାକୁ ଦେଇଥିବାରୁ ଧନ୍ୟବାଦ। ଇଏ ଭାରତ ପେଟ୍ରୋଲ ପମ୍ପ है ନା? ଯାହା ହଉ, ଭାରତ ପେଟ୍ରୋଲ ପମ୍ପ ରାତି ଗୋଟେ ରହି ଦେଇଥିବାରୁ ଧନ୍ୟବାଦ। ଭାଇ କହୁଛନ୍ତି ତମ ଭାଷାରେ ଗୋଟେ କିଛି ବି କୁହ। ତ ମୁଁ ଭାବିଲି କ'ଣ କହିବି କ'ଣ କହିବି, ବଟ୍ ମୁଁ କହିଦେଉଛି, ଦେଖ।
हिंदी में क्या होता है?
हाँ, एक बात, ଜୟ ରାଜସ୍ଥାନ।
जय राजस्थान।
ଜୟ ଓଡ଼ିଶା।
जय ଓଡ଼ିଶା।
ଜୟ ଜଗନ୍ନାଥ।
जय जगन्नाथ।
ସବୁଠୁ ବଢ଼ିଆ।
ସବୁଠୁ ବଢ଼ିଆ।
ବୋଲ ବୋଲ, ସବୁଠୁ ବଢ଼ିଆ।
ସବୁଠୁ ବଢ଼ିଆ।
ଆମରି ଓଡ଼ିଆ।
हमारी ଓଡ଼ିଆ।
ଜୟ ଜଗନ୍ନାଥ, ରାଧେ ରାଧେ। ଭାଇ, ଦେଖୁଛ ଭାଇଙ୍କ ଭଲ ପାଇବା ଯାହା ହଉ ବଢ଼ିଆ। ଜୟ ରାଜସ୍ଥାନ, ଜୟ ଓଡ଼ିଶା। आ रहा था रास्ते में और एक भाई मेरे को मिले थे। वो भाई है ये भाई, और मेरे को कल बोले थे, कल आ जाना, हमारा होटल में रुक जाना। मैं नहीं जानता था, बस एक पेट्रोल पंप जो मना कर दिया और आगे आ गए। और भाई फिर देखो आज आ गए और भाई मेरे को चिप्स लेके आ गए, ठीक है। तो वो बोले कि कुछ ले आके आता हूँ, तुम यहीं रुको। मैं बोला कि ठीक है, जा के आओ। तो भाई कुरकुरे लेके आए थे और भाई बहुत बढ़िया लगा। और भाई मेरे को विजिटिंग कार्ड दिए, जो भी कुछ प्रॉब्लम होगा वो भाई बोले कि हमको बस कॉल कर देना। बस इतना सपोर्ट और इतना प्यार चाहे भाई लोग के साथ, और कुछ नहीं। जय श्री श्याम। ଭାଇ, ଆଜି ଏମିତି କିଛି ଅଛି, ମୋତେ ପଡ଼ିଗଲା ଭଳିଆ ଲାଗୁଛି। ଦେଖିବା କ'ଣ ହେଉଛି, ମାନେ ଓଭରଲୋଡ଼ ଟିକେ ହେଲା ଭଳିଆ ଲାଗୁଛି ମୋତେ, ହେଲା। ଆଉ ଡାଇରେକ୍ଟ ପୁରା ଫ୍ରେଶ୍ ଫ୍ରେଶ୍ ସବୁ ହେଇଯାଇଛି। ଟାଇମ୍ ଓଭର ହେଲାଣି 9ଟା 53, 10ଟା। भैया, जा रहा हूँ, ठीक है, मिलेंगे। ତ ଚାଲ ଡାଇରେକ୍ଟ ଯିବା ଆଗକୁ। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ। ସେ ଯେଉଁ ଭାଇଟା ଚିପ୍ସ ଦେଇଥିଲେ, ମୁଁ ଏବେ ଖାଉଛି। ବଟ୍ ଦେଖନ୍ତୁ, ପୁରା ରାସ୍ତା ପୁରା ଖାଲି ଭାଇ। ସେଇଟା ଗୋଟେ କ'ଣ ଗୋଟେ ଲଗା ହେଇଛି ନା କ'ଣ କେଜାଣି, ବଟ୍ ପୁରା ଖାଲି ଭାଇ ରାସ୍ତା। ଆଉ ଗୋଟେ କଥା, ସେଇ ପେଟ୍ରୋଲ ପମ୍ପ ଯଦି ଭାଇ ଦେଇନଥାନ୍ତେ ରହିବାକୁ, ଏଇଟା ହେଉଛି ସିଏନ୍ଜିଟା। ସିଏନ୍ଜିରେ ତ କେବେ ରଖିବାକୁ ଦେବେନି ଆଜ୍ଞା। ମୁଁ ପୁରା ରାତିରେ ଫସି ଯାଇଥାନ୍ତି। ଏବେ 15-20 କିଲୋମିଟର ପଳେଇ ଆସିଲିଣି, ବଟ୍ କାଲି ପୁରା ଫସି ଯାଇଥାନ୍ତି ଯଦି ରହିବାକୁ ଦେଇନଥାନ୍ତ। ତ ଭାଇ, ଯାହା ହଉ, ଧନ୍ୟବାଦ ରହିବାକୁ ଦେଇଥିବାରୁ। ଚାଲ ଆଗକୁ ଯିବା। ଓଡ଼ିଶା, ଓଡ଼ିଶା। ତ ଭାଇ, ସବୁ ଭାଇ ମୋତେ ଏବେ ଓଡ଼ିଶାର ଭାଇ ମିଶିଛନ୍ତି, ହେଲା କି? ଆଙ୍କେ ଶିଖର ପଟୁ ଆସିଥିଲେ, ମୁଁ ଏଇପଟେ ଯାଉଥିଲି। ମୁଁ ଓଡ଼ିଶା ଯେତେବେଳେ ଗାଡ଼ି ଦେଖିଲି, ମୁଁ ଫାଷ୍ଟ ଡାଉଟ୍ ହେଲି, ଓଡି ନା ଡିଡି। ଡିଡିରେ ବି ରହୁଛି ଡାମନ ଡିଉ। ତ ଭାଇଙ୍କୁ ଦେଖିକିରି ପୁରା ଡାକିଥିଲି ଭାଇ ବୋଲି ଡାକିଥିଲି। ଭାଇ ପଛରେ ଗାଡ଼ି ଥିଲା, ତାଙ୍କେ ଜଷ୍ଟ ସେଇଠିକି ସାଇଡ଼୍ କଲେ ଆଉ ପୁଣି ବୁଲେଇକି ଆସିଲେ। ମାନେ ଏତେ ବଢ଼ିଆ ଲାଗୁଛି, ମାନେ ମୁଁ ଭାବିଲି କି ପଳେଇଲେ ବୋଲି ସମସ୍ତେ। ତ ଆମର ସବୁ ଓଡ଼ିଶା ଭାଇ, ଭାଇ ଜୟ ଜଗନ୍ନାଥ, ଜୟ ମା ସମଲେଇ। ତ ଭାଇ ଦେଖ, ସମସ୍ତେ ମିଶିଯାଇଛନ୍ତି ଆଉ ମୋତେ କିଛି ଡୋନେସନ୍ ବି କରିଛନ୍ତି, ହେଲା କି। ତ ଭାଇମାନଙ୍କ ସହିତ ମିଶିକି ବହୁତ ବଢ଼ିଆ ଲାଗିଲା। ତ ଭାଇ, ଆପଣ ପୁରା କେତେ ଦିନ ହେଲା ଆସୁଛନ୍ତି ଆଉ କହିଦିଅନ୍ତୁ ଟିକେ।
ଆମେ 21 ତାରିଖ ଆସିଛୁ। ସନ୍ଧ୍ୟାରେ ଆସିଲୁ, ସକାଳେ ଦର୍ଶନ କଲୁ ଆମର ଓଙ୍କାରେଶ୍ୱର, ତାପରେ ଗଲୁ ମହାକାଳେଶ୍ୱର, ତାପରେ ଏବେ ଖାଟୁଶ୍ୟାମ ଦର୍ଶନ କରିକି ସାଲସାର ବାଲାଜୀ ଦର୍ଶନ କରିବୁ, ତାପରେ ଜୈସଲମେର ଦର୍ଶନ କରିକି ପଲେଇବୁ।
ତ ଦେଖିଲେ ତ ଭାଇ, ଓଡ଼ିଶା ଭାଇଙ୍କ ଭଲ ପାଇବା ନା ଗୋଟେ ଅଲଗା ପ୍ରକାର, ହେଲା କି। ମୁଁ ଦେଖିକିରି ପୁରା ସକ୍ ହେଇଗଲି। ତ ଯାହା ହଉ, ଭାଇଙ୍କ ସହିତ ଏବେ କଥାବାର୍ତ୍ତା ଆଉ ଟିକେ ହେବା, ତାପରେ ତାଙ୍କେ ବି ଯିବେ, ମୁଁ ବି ଆଗକୁ ଯିବି। ରହିଲି, ହର ହର ମହାଦେବ।
ହର ହର ମହାଦେବ।
ହଉ ଯାଅ ଭାଇ, ଭେଟିବା ଭାଇ, ହେଲା, ଚାଲ। ଚାଲନ୍ତୁ, ମୋ ପାଖରେ କହିବା ପାଇଁ କିଛି ୱାର୍ଡ଼ ନାହିଁ, ମୁଁ ଆଗକୁ ଯାଇ କହୁଛି। ଖୁସି ଦେଉଛନ୍ତି ତ କେତେବେଳେ ଦୁଃଖ ବି ଦେଇ ଦେଉଛନ୍ତି, ହେଲା। ମାନେ ଦେଖ, ସେ ଭାଇଙ୍କ ସହିତ ମିଶିକି ଆସିଲୁ, ତାଙ୍କେ ଗଲେରି, ମୁଁ ପଳେଇ ଆସିଥିଲି। ଏତେ ଦୁଃଖ ଲାଗିଲା ଭାଇ, କ'ଣ ପାଇଁ ନା ଭାଇମାନେ ଏତେ ବହୁତ ସାରା ଭଲ ପାଇବା। ଆମେ ଅଧଘଣ୍ଟା ରହିକିରି କଥାବାର୍ତ୍ତା ହେଲୁ, ଏତେ ସାରା ଗୋଟେ ଏମିତି ଗୋଟେ ହେଇଗଲା ଆମ ସମସ୍ତଙ୍କ ଭିତରେ। ମାନେ ଗୋଟେ ମୋତେ ସତରେ ସେଇଠି ଯେତେବେଳେ ତାଙ୍କେ ଗଲେ ହେରି, ଭାବିଲି ଭାଇ ମୁଁ ବି ତାଙ୍କ ସହିତ ପଳେଇଥାନ୍ତି କି, ଏତେ କାନ୍ଦ ଲାଗିଲା ସେଇଠି। ବାସ୍ ଧୀରେ ରହିକି ଆସିଲି, ବଟ୍ ଭଲ ଲାଗିଲାନି କିଛି। ମାନେ ଭାଇଙ୍କ ଭଲ ପାଇବା ଦେଖିକି, ମାନେ ସତ କଥା କହୁଛି, ମାନେ ରହିହେଲାନି ଭାଇ। ଜଷ୍ଟ ତାଙ୍କର 1 କିଲୋମିଟର ଦୂରକୁ ଆସିକି ମୁଁ ଭିଡ଼ିଓ ବନାଉଛି। ଭାଇଙ୍କି ଭାଇ ମୁଁ କହିଦେବାକୁ ଚାହେଁ, ମୁଁ ଭିଡ଼ିଓ ଦେଖୁଛ ନା ନାହିଁ ମୁଁ ଜାଣିନି, ବଟ୍ ତମମାନଙ୍କୁ ସମସ୍ତଙ୍କୁ ଭାଇ ଧନ୍ୟବାଦ, କାରଣ ପ୍ରଥମରୁ ହେଲ୍ପ କରିଥିବାରୁ, ଆହୁରି ମୋତେ ପାଣି ଦେଲ। ତାପରେ ମେନ୍ କଥା ହେଲା ଯେଉଁ ବୁଲେଇକି ଗାଡ଼ି ଆସିଲ, ମାନେ ଗୋଟେ ଓଡ଼ିଶାର ଗୋଟେ କିଛି ଭଲ ପାଇବା ଥାଏ ଭାଇ, ଏମିତି ଗୋଟେ ଓଡ଼ିଆ ଭାଇ ଓଡ଼ିଆ ଭାଇକି ଦେଖିଲେ ଗୋଟେ ବହୁତ ଭଲ ଲାଗେ, ହେଲା। ସେଇ ଭଲ ପାଇବା ତମେମାନେ ଆଜି ପୁଣି ଥରେ ମାନେ ପରିଣତ, ମାନେ ତମେମାନେ ପୁରା ଜଣେଇଦେଲ କି ନାଇଁ, ଓଡ଼ିଆ ଭାଇ ଓଡ଼ିଆ ଭାଇକି ବହୁତ ସପୋର୍ଟ କରେ ବୋଲି, ହେଲା। ମାନେ ଏତେ ବହୁତ ଭଲ ଲାଗିଲା, ମାନେ କ'ଣ କହିବି ଜଣା ପଡ଼ୁନି, ପାଟିରୁ କିଛି ବାହାରୁନି, ହେଲା। ଯାଉ ଭାଇ, ତମେମାନେ ଦେଖିକି ମୋତେ ରଖିଲ ଗାଡ଼ି, ସେଇଟା ବହୁତ ଭଲ ଲାଗିଲା। ଆଉ ତମମାନଙ୍କୁ ବି ମୁଁ କହିପାରିଲିନି, ଯାଅ ତମେମାନେ ବହୁତ ଭଲସେ ଯିବ ଭାଇ, ଭଲସେ ଭଲସେ ଓଡ଼ିଶା ପହଞ୍ଚି ଯାଅ। ଦେଖିବା ସମ୍ବଲପୁର ତ ଭାଇ ମୋତେ ବଣ୍ଟିଆ ନମ୍ବର ଦେଇଛ, ସମ୍ବଲପୁର ଆସିଲେ ଭେଟ ହେବା ଆମେ, ହେଲା, କିଛି ଟେନସନ୍ ନାହିଁ। ବଟ୍ ବହୁତ ଦୁଃଖ ଲାଗିଲା, ସତ କଥା କହୁଛି, ସେଇଟା ମୁଁ ଜଣେଇ ପାରିଲିନି। ସତ କଥା, ଏଇଠିକି ଆସିକି ବହୁତ ଦୁଃଖ ଲାଗିଲା। ଆଉ ଗୋଟେ କଥା ଦେଖ, କ'ଣ ହେଲା ଦେଖ ଭାଇ, ଇଏ ଗଲା ପୁରା, ଇଏ ବାଟରେ ବାଟରେ କ'ଣ ଇଏ ପୁରା ଭାଙ୍ଗିଗଲା, ହେଲା। ଦେଖ କ'ଣ ହେଲା ଏଟା, ଏବେ କେଉଁଠି ମିଳିବ କେଉଁଠି ନାହିଁ ମୁଁ ବି ଜାଣିନି, ପୁରା ଭାଙ୍ଗିଗଲା ଏଇଟା, ହେଲା। ମାନେ ଭଗବାନ ଦେଉଛନ୍ତି ଗୋଟେ ଗୋଟେ, ହେଲା, ପରୀକ୍ଷା ଭାଇ ପରୀକ୍ଷା। ଏବେ ସାଇକେଲ ତମେ ଦେଖିପାରୁଥିବ, ଏମିତି ରାସ୍ତା ପଡ଼ିଛି, କେଉଁଠି ସାଇକେଲ ଦୋକାନ ମିଳିବ? ଏମିତି ଦୁଇ ସାଇଡ଼୍ ଜଙ୍ଗଲ ପୁରା ଏମିତି ପୁରା। ଏବେ ଟୋଲ୍ ଗେଟ୍ ଆଗରେ ଅଛି, ବଟ୍ ଏଇଟା ମୋର ଏମିତି ହେଇଗଲା, ହେଲା। ଭାଇ କେଉଁଠି ମିଳିବ ତମେ ନିଜେ ଗୋଟେ କଥା ଭାବ, ଏବେ କ'ଣ ମିଳିବ ଏଇଟା? ଏବେ ମିଳିବନି। ଦେଖିବା କ'ଣ ହେଉଛି, ଆଡ଼ଜଷ୍ଟ କରି ଲଗେଇଲେ ହେଲା ବୋଲେ ହେଲା, ନହେଲେ ନାହିଁ, ଆଉ ଫିଙ୍ଗି ଦେଇ ପଳେଇବା। ଆଉ ଯାଇ ହେଲାନି, ବହୁତ ପେନ୍ ହେଲା ଗୋଡ଼, ସେଥିପାଇଁ ବୋଲି ଦେଖ ଯୁଗାଡ଼ ଲଗେଇଛି, ହେଲା। ଏଇ ରସିଟା ପଡ଼ିଥିଲା ତଳେ, ଏମିତି ବାନ୍ଧି ଦେଇଛି, ଯାଉ ଚଳିବ। କାରଣ ଏଠି ଭାଇ ଏବେ ଟୋଟାଲି ନାହିଁ ଏକା, ଟୋଟାଲି ନାହିଁ କେଉଁଠି ବି ସାଇକେଲ ଦୋକାନ। ଦେଖନ୍ତୁ, ଏମିତି ଜଙ୍ଗଲ ରାସ୍ତା ପଡ଼ିଛି, କେଉଁ ସାଇକେଲ କେଉଁଠି ପାଇବ ଭାଇ ତମେ? ହଁ, କେଉଁଠି ପାଇବ? ଦେଖ, ସେଇଟା ପୁଣି ଏକେଲା ଯାତ୍ରା କରୁଛି, ଯୋ ମଜା ଭାଇ। ଜୟ ଜଗନ୍ନାଥ। ଯେତେ ପ୍ରୋବ୍ଲେମ୍ ଆସିଲେ ବି ସଲ୍ଭ କରିବି, ସରେଇବି, ଘରକୁ ଯିବି। କାରଣ ୟାଙ୍କ ଧାମରୁ ମୁଁ ଆସିଛି, ସେ ହେଉଛି ଜଗତର ନାଥ ଜଗନ୍ନାଥ, ଯେଉଁଟାକି ମୋ ସପୋର୍ଟରେ ସଦାବେଳେ, ମୋ ପଛରେ ସଦାବେଳେ ଅଛନ୍ତି। ଜୟ ଜଗନ୍ନାଥ। ଭାଇ ସେଟା ଦେଖୁଛନ୍ତି, ସେଟା ଗୋଟେ ବିଲ୍ଡିଂ। କେଉଁ ବିଲ୍ଡିଂ ଜାଣିଛନ୍ତି? ପାରାମାନଙ୍କ ବିଲ୍ଡିଂ। ଗାଈମାନଙ୍କର ରୁମ୍ ଦେଖିଥିବେ, ମଣିଷମାନଙ୍କର ବିଲ୍ଡିଂ ରୁମ୍ ଦେଖିଥିବେ, ବଟ୍ ପାରାମାନଙ୍କ ଦେଖ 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 ଦେଖ, ପାରାମାନଙ୍କର ବି ରୁମ୍ ଦେଖ, ଦେଖିଲ ନା? ଦେଖ ଭାଇ, ଯିଏ ବି କରିଛି ଏଇଟା ବହୁତ ବଢ଼ିଆ କାମ କରିଛି ଭାଇ, ବହୁତ ବଢ଼ିଆ କାମ ହେଲା, ଧନ୍ୟବାଦ। ମାନେ କେତେ ପାରା ରହିବେ ଦେଖୁଛନ୍ତି ତ? ଦେଖନ୍ତୁ କେତେ ପାରା ସେଠି ଅଛନ୍ତି, ବହୁତ ପାରା ଦେଖନ୍ତୁ। ମୁଁ ତ ପ୍ରଥମରୁ ଦେଖିକି ଭାବିଥିଲି କ'ଣ ଏଇଟା ଗୋଟେ ଭାଇ ଛୋଟିଆ ଘରଟା, ଦେଖୁଛନ୍ତି ନା ପାରା କେତେ ଆସିକି ରହିଛନ୍ତି।
ଯାହା ହଉ ଭାଇ, ଯିଏ ବି କରିଛି ଭାଇ, ମୋ ତରଫରୁ ଦିଲ ସେ ସାଲ୍ୟୁଟ୍। ଆପଣମାନେ ଦେଖିପାରୁଥିବେ କି ଏଇଟା ବରକୋଳି ଗଛ ଅଛି, ହେଲା। ମୁଁ ତୋଳିଲି ଭାଇ, ଏତେ ମିଠା ଲାଗୁଛି, ବହୁତ ମିଠା ଲାଗୁଛି, ହେଲା। ଆଉ ରାଜସ୍ଥାନରେ ପୁରା ବରକୋଳି ଗଛ ଦେଖିବାକୁ ପୁରା ରାସ୍ତା ସାଇଡ଼୍ ଯାହା ପୁରା ବରକୋଳି ଗଛ ଅଛି, ଖାଲି କଣ୍ଟା ଗଛ ଯେତିକି ରାଜସ୍ଥାନରେ। ଏଇ ଯାକ ପୁରା ପାଚି ପାଚି ଅଛି, ହେଲା। ଦେଖାଯାଉଛି ନା ନାହିଁ ମୁଁ ଜାଣିନି, ବଟ୍ ଭାଇ ଏତେ ଭାଇ ମିଠା ହେଉଛି, ବଢ଼ିଆ ମିଠା ହେଉଛି ଭାଇ, ପୁରା ମସ୍ତ ଲାଗୁଛି, ପୁରା ବଢ଼ିଆ ମିଠା। ଭାଇ ସାଇକେଲ ରଖି ଗୁପଚୁପ ଟିକେ ଖାଇବାକୁ ଆସିଛି, ହେଲା। ଚାଲ ଦେଖିବା, ଟେଷ୍ଟ କରିବା କେମିତି କ'ଣ ରହୁଛି। ଦେଖ। ଜାଣନ୍ତି, ଏଇଟା ହେଉଛି ମକା ସିଝାକୁ ଆଉ ଏଇଟା ପୁରା ଝାଲମୁଢ଼ି ଭଳିଆ ଖାଉଛନ୍ତି ପୁରା, ଭଲ ଲାଗେ ଏମିତି କରିକି ଦେଖ। ଆଉ ଭାଇ ପଚାରିଥିଲି ମୁଁ ଏଇଟା କେତେ ଟଙ୍କା, ଭାଇ କହିଲେ ନାଇଁ ଭାଇ, ଏମିତି ତ ଖାଇଦିଅ ତମେ, ପ୍ଲିଜ୍ ଖାଇକି ଯାଅ ବୋଲି କହିଲେ। ସାଇକେଲ ମୋର ଷ୍ଟାଣ୍ଡ ଭାଇ ଇଏ ରହୁନି, ବଟ୍ ଏଇଠି ଲଗେଇ ରଖିଛି। ଏ ଭାଇଙ୍କ ଦୋକାନ। इस जगह का नाम क्या है भैया?
कुचामन सिटी।
कुचामन ସିଟି ଟୋଲ୍ ମାନେ ପୁରା ଛକ ଗୋଟେ ସେଟା ଅଛି, ହେଲା।
सिटी।
ସେ ଛକରୁ ଜଷ୍ଟ ଆସିରେ ଆଗକୁ ମାନେ ସାବରିଆ ସେଟ୍ ଗଲା ବାଟରେ ହିଁ ଏ ଦୋକାନଟି ଅଛି। ଆଉ ଗାଇସ୍, ଦେଖିପାରୁଥିବେ କି ଏଟା ଗୋଟେ ମୁଁ କମଳ କିଣିବାକୁ ଆସିଥିଲି, ହେଲା। ତ ଯିବା ରୋଡ଼ରେ।
कुचामन सिटी, राजस्थान।
लगाओ, एक मिनट लगाओ।
कुचामन सिटी, राजस्थान।
कुचामन सिटी। हाँ, आप बोल दो, ठीक। तो मैं जा रहा था साइकिल से, क्योंकि मेरा पास और कुछ भी नहीं था ओढ़ने के लिए। तो मैं सोच रहा था कि कुछ, मेरा साइकिल भी इतना भारी है कि साइकिल बार बार टूट जा रहा है, तुम जानते हो। तो मैं सोच रहा था कि कुछ लाइट वेट ले जाए और रात को भी पूरा हो जाएगा, टेंट है मेरा पास, ऐसा बोल के पूछ रहा था सर को। और सर ने बोला ये कितना का? मैं बोला वो मेरे को थोड़ा लाइट वेट चाहिए। तो सर ने दिखाया। मैं बोला कि बस इतना पैसा नहीं है। और तुम बोला कितना दे सकते हो? मैं बोला 100-200 में आ जाएगा शायद। तुम नहीं दो, तुम रख लो। तो ऐसे बोल के पूरा सर ने ये कंबल मेरे को दे दिए। आज हो गया, क्योंकि और भी 4 महीना मेरे को चलना है आगे। तो 4 महीने से तो बहुत दिक्कत हो जाता, क्योंकि मेरा पास एक क्या है जो जैकेट ही है और कुछ नहीं है। रात को बहुत सर्दी होता है, ठंडा पड़ता है। तो धन्यवाद, भगवान से धन्यवाद देता हूँ कि सर से मिल गए और सर हमको एक कंबल दे दिए। धन्यवाद सर। ये थोड़ा लोकेशन नहीं, बस मेरा पास है।
बिछाने का भी चाहिए? ये कुचामन सिटी बाईपास।
हाँ।
City bypass.
हाँ।
डिस्ट्रिक्ट डीडवाना।
हाँ।
जिला नागौर।
ଜିଲ୍ଲା ନା, ହଁ। ତ ରାଜସ୍ଥାନ ଏଇଟା ଅଛି। ତାଙ୍କେ ତ ଲୋକେସନ୍ କହିଦେଲେ, ଦେଖିପାରୁଥିବେ। ମାନେ କେତେ ଭାଇ ଦୁନିଆରେ କେତେ ଭଲ ଲୋକ ଅଛନ୍ତି। କେବଳ ऐसे ऐसे लोग रहते ना, ऐसे ऐसे लोग से ही दुनिया चलता है भाई। और जो बीच में मिलते हैं उनको छोड़ दो बस। जो अच्छा लोग मिलते हैं, बस अच्छा लोग के साथ अच्छा लोग ही मिलते हैं। तो चलो आगे चलते। हर हर महादेव, जय जगन्नाथ।
जय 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 श्री राम।
ଜୟ ଜୟ ଶ୍ରୀରାମ। 5ଟା ମୋତେ 2ଟା ପେଟ୍ରୋଲ ପମ୍ପ ମନା କରିଦେଲେ, ମୁଁ ସେଇଟାର ଭିଡ଼ିଓ କରିନଥିଲି। ଆଉ ଏବେ 2 କିଲୋମିଟର ଆଗରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ଦେଖିବା ସେଇଠି ରଖିବାକୁ ଦେଉଛନ୍ତି କି ନାହିଁ, ହେଲା। ଯଦି ରଖିବାକୁ ଦେଲେ ତ ମୁଁ ଆପଣମାନଙ୍କୁ ସିଓର ଜଣେଇବି। ମୋତେ କାହିଁ ଆଜିର ଦିନଟା ଟିକେ ଡାଉଟ୍ ଲାଗୁଛି, କ'ଣ ହେଇଛି କ'ଣ ପାଇଁ କେଜାଣି, ରହିବାର ସୁବିଧା ମିଳିବ କି ନାହିଁ କେଜାଣି, ଡାଉଟ୍ ଲାଗୁଛି। ଦେଖିବା, ସବୁ ଭଗବାନଙ୍କ ଇଚ୍ଛା। ତାଙ୍କେ ଯେଉଁଠି ଚାହିଁବେ ସେଇଠି ରହିବି। ଆଉ ଦେଖ ଅଟୋ, ଦେଖିବା କ'ଣ ହେଉଛି, ଚାଲ ଦେଖିବା। 3 ନମ୍ବର ପେଟ୍ରୋଲ ପମ୍ପ ମୋ ପଛପଟେ ଦେଖିପାରୁଥିବେ, ସେ ବି ମନା, ଏଇଟା ବି ମନା କରିଦେଲା। ଟିକେ ଭଗବାନଙ୍କ ଇଚ୍ଛା, କେଉଁଠି ରଖିବେ ସେଇଠି ରଖିବେ ତାଙ୍କେ। ଆଉ ଭାଇ ଗୁପଚୁପ ଖାଇକି ଆସିଲା ପରେ ଏଠି ମ୍ୟାଗି ଖାଉଛି। ମ୍ୟାଗିର ପ୍ରାଇସ୍ ଏଠି 30 ଟଙ୍କା। ଚଣା, ସେଉ, ଏଟା ଚିପ୍ସଟା, ଆଳୁ ଚିପ୍ସଟା। ଆଉ ଏବେ ଖାଇକି ଆସିଲି ମ୍ୟାଗି, ବଢ଼ିଆ ଟେଷ୍ଟ ଥିଲା, ଯେଉଁଟାକି ପ୍ରାଇସ୍ ଥିଲା 30 ଟଙ୍କା। ଆଉ ଗୁପଚୁପ ବି ଖାଇଲି, ଦେଖିଲେ ଆପଣ, ମାନେ ଏତେ ବଢ଼ିଆ ଆଜି ଖାଇବା ମିଳିଛି। ଦିନ ବେଳେ ନ ଖାଇବା କି ମାନେ ଯାହା ହଉ, ବହୁତ ବଢ଼ିଆ ଲାଗିଲା। ଭାଇମାନଙ୍କର ବି ଭଲ ଲାଗିଲା ଦିନବେଳର ସପୋର୍ଟ, ଆଉ କଥା ହେଇକି ବହୁତ ଭଲ ଲାଗିଲା, ସେମାନଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ଆଉ ଗୋଟେ କଥା କହିବାକୁ ଚାହୁଁଛି, ତିନିଟା ପେଟ୍ରୋଲ ପମ୍ପ ଆଜି ସିରିଏଲରେ ମୋତେ ମନା କରିଥିଲେ, ବଟ୍ ଲାଷ୍ଟକୁ ଏଇ ଇଣ୍ଡିଆନ୍ ଅଏଲ୍ ଗୋଟେ ସକାଳୁ ଦେଖେଇଥିବି, ଶୀତ ହେଉଛି, ଇଏ ମୋତେ ହଁ କହିଥିଲା ରହିବାକୁ। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣମାନଙ୍କୁ କହିବେ ଆପଣମାନେ। ମୁଁ ବନେଇଲି, କ'ଣ କ'ଣ କହୁଛି ଆଜି ମୁଁ ବି ଜାଣିପାରୁନି। ତ ଏବାର ବର୍ତ୍ତମାନ ଖାଇବା ସେତିକି ହିଁ, କିଛି ବାସ୍ ଭାତ କିଛି ନାହିଁ, ବାସ୍ ସେତିକି ଖାଇଛି। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ। କହିବାକୁ ଭୁଲି ଯାଇଥିଲି, ଏଇ କମଳଟା ଆଜି ଲାଇଟ୍ ୱେଟ୍ର ଆଜି ମୋତେ ସେ ସାର୍ଟା ଦେଇଥିଲେ ତାଙ୍କ ଦୋକାନରେ ହେଲା, ଦେଖିବାକୁ ଭୁଲି ଯାଇଥିଲି ଏଇଟା, କାରଣ ମୋ ପାଖରେ ନଥିଲା। ଏମିତି ବେଡ଼ସିଟ୍ଟା ଥିଲା ଯେଉଁଟାକି ବହୁତ ଥଣ୍ଡା ଲାଗୁଥିଲା, ଏଇଟା ମିଳିଯାଇଛି। तो सर मेरे को ये हेल्प के जो आप मेरे वीडियो देखते होंगे तो आपको दिल से धन्यवाद। आपका फैमिली अच्छा से रहे, खुश रहे।